ଏଇଟା ଜାଲି ଜାଲି ଭିତରେ ଦେଖାଯାଉଛି। ଏଇଟା ପୁରା ପାଖରେ ଦେଖାଯାଉଛି। ଗାଇଜ ଦେଖ, ଇଏ ହେଲା ଆମର ହାତୀ। ତାର ଗାଇଜ ଦେଖନ୍ତୁ, ଆଖି କାଟି ଦେଇଛି। ଯିବେ।
ମୁହଁରେ ଲିପଟି, ହାତରେ ମେହେନ୍ଦି।
ଗୁଣ୍ଡୁଚି ମାଙ୍କଡ଼। ଇଏ ହଉଛି ଆମର ସିମ୍ପାଞ୍ଜି। ଦେଖ, ଆମେ ଏଇପଟୁ ଆସିକି ଟୋଟାଲି ଲେଫ୍ଟରେ ଯାଇଥିଲୁ। ବାଘ ଫାଘ ଏଠୁ ଲିଓପାର୍ଡ ଆମେ ସବୁ ଦେଖିକି ଏଠି ଆସିଲେ। ଆଗ ମାନେ ଏଇଟା ତ ଯାଇ ଚାଲ, ଆମେ ଜଙ୍ଗଲ ସଫାରି ବର୍ତ୍ତମାନ କରିବା। ଗାଇଜ, ଏଠି ଆମର ଅଛି ହ୍ୱାଇଟ୍ ବାଘ। ଆଜି ଆମେ ଯାଉଛନ୍ତି ନନ୍ଦନକାନନ, ଯୋଉ ଜଙ୍ଗଲ ସଫାରି ଆମେ ଗୋଟେ କରିବା। ତ ନନ୍ଦନକାନନ ତ ଜାଣିଛନ୍ତି, ଭୁବନେଶ୍ୱରର ରହୁଛି। ପାଣି ପିଇବା ପାଇଁ ପୁରା କୋଶିଶ କରୁଛି। ଆମେ ବର୍ତ୍ତମାନ ଆମକୁ ଗାଇଡ ଅଛନ୍ତି, ୱିଥ୍ ଆମେ ବ୍ୟାଟେରୀ ଗାଡ଼ିରେ ଆମେ ଯାଉଛୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 9ଟା 44 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ସପ୍ତାହେ ଖଣ୍ଡ ହେବ ଆପଣମାନଙ୍କ ସହିତ କନଭରସେସନ୍ ହେଇପାରିଲା ନାହିଁ। ମୁଁ ଟିକେ ବିଜି ଥିଲି, ମୋର ଜବ୍ ହେଇଗଲା, ତ ପୋଷ୍ଟିଂ ବି ହେଇଛି। ମଣ୍ଡେଠୁ ଯାଇକି ଜଏନିଂ କରିବି, ସେଇ ଧନ୍ଦାରେ ପୁରା ବ୍ୟସ୍ତ ଥିଲି। ଇଣ୍ଟରଭ୍ୟୁ ଦେବାକୁ ଯା, ସିଭି ତାଙ୍କ ପାଖକୁ ପଠା, ଜଏନିଂ ଫର୍ମାଲ ଜଏନ୍ ଯାଇକି କର, ବହୁତ କାମରେ ବିଜି ଥିଲି। ତ ଗାଇଜ, ଆଜି ସଣ୍ଡେ ଅଛି। ତ ଗାଇଜ, ହାପି ସଣ୍ଡେ। ତ ଫ୍ୟାମିଲି ସହିତ ବୁଲିବାକୁ ଆସିଛି। ତ ଆଜି ଆମେ ଯାଉଛନ୍ତି ନନ୍ଦନକାନନ, ଯେଉଁ ଜଙ୍ଗଲ ସଫାରି ଆମେ ଗୋଟେ କରିବା। ତ ନନ୍ଦନକାନନ ତ ଜାଣିଛନ୍ତି, ଭୁବନେଶ୍ୱରର ରହୁଛି ଲୋକେଟେଡ୍। ତ ଆପଣମାନେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ଜାଣିପାରିବେ। ଭୁବନେଶ୍ୱରଠୁ ଯେଉଁମାନେ ରୁଟ୍ରେ ଆସିବ, ସବୁ ପ୍ରକାର ସିଷ୍ଟମ୍ ଅଛି। କ୍ୟାବ୍ ବୁକିଂ କରିକି ଯାଇପାରିବ, ଟ୍ରେନ୍ରେ ଯାଇପାରିବ, ବସ୍ରେ ଯାଇପାରିବ, ସବୁ ଜିନିଷ ଗାଇଜ ଆଭେଲେବୁଲ୍ ଅଛି। ତ ମୁଁ ମୋର କାର୍ରେ ଯାଉଛି। ତ ହାଇ କହିଦିଅ ମାମା, ହାଇ କହିଦିଅ। ଠାକୁମା, ହାଇ କହିଦିଅ। ଟୁନି ଆଣ୍ଟି, ହାଇ କହିଦିଅ। କ'ଣ ଟୁନି ଆଣ୍ଟି ଖାଇବ ଆଜି? ଅକ୍ଟୋପସ୍ ମାଂସ। ଟୁନି ଆଣ୍ଟି, ପ୍ରମୋଦ ଅଙ୍କଲ, ହାଇ କହିଦିଅ।
ହାଏ।
ପ୍ରମୋଦ ଅଙ୍କଲ ଖାଇ ପୁରା ରେଡି। କ'ଣ ଖାଇକି ଆଇଲ?
ମୁଁ ଠୁଙ୍କା ପୁରୀ ଖାଇକି।
ଠୁଙ୍କା ପୁରୀ ରେଡି ଆଉ।
କାଉରା ନ ଜାଣିଛି ନା?
ହଁ। ହଁ।
ସାରଙ୍କୁ ନେଇ କୁଆଡେ ଯିବ? ସାର୍ ଧୀରେ ବସୁଛନ୍ତି।
ହଁ।
ତାର ଯୋଉ ପତି
ହଁ ବା, ହଁ।
ହେଇଛି।
ଚାଲ ରେଡି, ପହଞ୍ଚିକି ଏକାଥରେ ଗାଇ ସେୟାର କରିବା। ଏ ଲେଖା ହେଇଛି ଭାଇ ନା, ଭୁବନେଶ୍ୱର 18, ନନ୍ଦନକାନନ ବି ସେଇଭଳିଆ 6, ନନ୍ଦନକାନନ 6। ଗାଇଜ, ନନ୍ଦନକାନନ ଆଉ 5.5 କିଲୋମିଟର ଭଳିଆ ରହିଲା। ତ ଆମେ ବର୍ତ୍ତମାନ ସେ ରୋଡ଼ରେ ଚାଲୁଛୁ। ତ ପହଞ୍ଚି ସାରିଲା ପରେ ସବୁ ଜିନିଷ ଗାଇଜ ସେୟାର କରାଯିବ। ଠାକୁମା, କ'ଣ ଆଜି ବାଘ ଭାଲୁ ସହିତ ଖେଳିବ? ଆଁ ଟୁନି ଆଣି ଖେଳିବ? ଆଜି ବା ସକାଳୁ କହୁଛି ଟୁନି ଆଣ୍ଟି, କହୁଛି ମୁଁ ଟିକେ ସେ ଜାଲି ଭିତରେ ଆଙ୍ଗୁଳି ଗଳେଇବି, ବାଘ କ'ଣ କରିବ ଦେଖିବା। ବାଘ ଖାଇ ଦେଇଥିବ ଆଉ ଆଙ୍ଗୁଳି ନଥିବ।
A few moments later.
ତ ଗାଇଜ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ତ ଗାଇଜ, ଚାଲ ଏଥର ଏଣ୍ଟ୍ରି ଗେଟ୍କୁ ଆମେ ଯିବା। ତ ଗାଇଜ, ଆମେ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ପାଖରେ ଅଛୁ। ଏଇଠୁ ପୁରା ଆସୁ ଆସୁ 12ଟା 10-15 ହେଇଗଲାଣି। ତ ସେମାନେ ଖାଉଛନ୍ତି, ଖାଇସାରିଲା ପରେ ଆମେ ଗାଇଜ ଯିବୁ। ଗାଇଜ ଚାଲନ୍ତୁ, ଏଠି ମୁଁ ଥମ୍ବନେଲ୍ ସବୁ ଏଡ଼ିଟ୍ କରୁଥିଲି। ଆସ ଆସ। ତ ଗାଇଜ ଦେଖନ୍ତୁ, ଏଇଠି ସବୁ ଗାଇଡ଼ ବଗେରା ଲେଖା ହେଇଛି, ଏଠି ସବୁ ରୁଲ୍ସ, କେତେ କ'ଣ ଟିକେଟ୍ ସବୁ। ତ ଗାଇଜ ଦେଖନ୍ତୁ, ଏଇଠି ସବୁ ଗାଇଡ଼ ବଗେରା ଲେଖା ହେଇଛି, ଏଠି ସବୁ ରୁଲ୍ସ, କେତେ କ'ଣ ଟିକେଟ୍ ସବୁ। ତ ଗାଇଜ, ଆମେ ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଛିଡ଼ା ହେଇଛୁ। ତ ଦେଖିବା କେତେ ଟଙ୍କା ନେଉଛନ୍ତି ସବୁ ଟିକେଟ୍। ମାନେ ଆସିବ ଯେତେବେଳେ ଏଇ ଗାଇଡ଼ଲାଇନ୍ସ ଫଲୋ କରିକି ଆସିପାରିବ। ତ ଗାଇଜ, ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଆମେ ଛିଡ଼ା ହେଇଛୁ। ଟିକେଟ୍ ପ୍ରାଇସ୍ କେତେ ତ ଜଣା ନାହିଁ, ଦେଖିବାକୁ ପଡ଼ିବ ଚାରି ଜଣଙ୍କ ପାଇଁ କେତେ ଟଙ୍କା, ପର ପର୍ସନ୍ କେତେ ଚାରି ଜଣଙ୍କ ପାଇଁ।
200।
ଇଏ ପାଣି ବୋତଲ, ପାଣି ବୋତଲ।
ଗେଟ୍ ପାଖରେ କରିବ।
ଠିକ୍ ଅଛି, ଠିକ୍ ଅଛି। ବ୍ୟାଟ୍ ଇଏ କଥା, ପାଣି ବୋତଲ। ଚାଲ ସେଠି ଟ୍ୟାଗ ଇଏ କରିବୁ। ତ ଗାଇଜ, ୟାଙ୍କର ପ୍ଲାଷ୍ଟିକ୍ ଏଲାଉ ନୁହଁ, ତ ପାଣି ବୋତଲ ଗୋଟେ ଟ୍ୟାଗ୍ ଲାଗିବ, ଯେଉଁଟାକି 50 ରୁପିଜ୍ର।
ତ ଗାଇଜ, ଏଠି ପ୍ଲାଷ୍ଟିକ ଏଲାଉ ନୁହଁ, ତ ପାଣି ବୋଟଲ ଟ୍ୟାଗ ଲାଗି ଚଳିବ ତ? ହଁ, ସେଟା ପ୍ଲାଷ୍ଟିକ ନା ଟୋଟାଲ। ଚାଲ ଚାଲ, ଏ କିଛି ନାହିଁ। ତ ସେଇ ଜିନିଷ ଗୁଡ଼ା ଏଲାଉ ନୁହେଁ, ତ ତମେମାନେ ଜାଣିପାରୁଥିବ, ତ ଟ୍ୟାଗ ଲଗେଇକି ଯିବ। ତ ବର୍ତ୍ତମାନ ଆମେ ଭିତରକୁ ଚାଲିଛୁ। କ'ଣ ଟିକେଟ୍ ଦେଖିଲୁ, କେତେ ଟଙ୍କା ନେଲା ଆମେ ଦେଖିବା। ଆଡଲ୍ଟ 50 ଟଙ୍କା। କେତେ ଫେରେଇଲ? 50 ଟଙ୍କା ଲେଖା ଆଉ ଚାରି ଜଣ 200 ଟଙ୍କା।
ଥଣ୍ଡା ବୋତଲ, ପାଣି ବୋତଲ ଦବ, ଟୋକନ କର, ସେ ବୋତଲ ଯିବନି।
ଏଇଟା ଗାଇଜ ଏଣ୍ଟ୍ରି।
ଟିକେଟ ଗୋଟେ ଗୋଟେ କରିଦିଅନ୍ତୁ।
ତାଙ୍କୁ ଦେଇଦିଅ ଗୋଟେ ଗୋଟେ ଦେଇ। ପାଣି ବୋଟଲ ନାହିଁ କ'ଣ ହେଲା? ତ ଗାଇଜ, ପର ପର୍ସନ 50 ଟଙ୍କା ଲେଖା ଲାଗିଲା। ଆମର ଚାରି ଜଣ ଯେହେତୁ 200 ଟଙ୍କା। ଏଇଟା ଜଣେ ଜଣ ଅଲଗା ଆମେ ଟିକେଟ୍ ଦେଖେଇକି ଆମେ ଯିବା। ଟିକେଟ୍ ନେଇକି ଆସ। ଏଇଟା ଆମର ଚେକିଂ। କ'ଣ ଚେକିଂ ଫେକିଂ ହେବ? ଠିକ ଅଛି। ଗାଇଜ, ନନ୍ଦନକାନନରେ ପଶିବ ମାନେ ୱାଟର ଫାଉଣ୍ଟେନ୍ ନ ଦେଖିଲେ ଜୀବନ ବେକାର। ତ ଗାଇଜ, ଏଗୁଡ଼ା ସବୁ ବ୍ୟାଟେରୀ ଗାଡ଼ି ଅଛି, ଯିଏକି ସିନିୟର ସିଟିଜେନ୍ ତ ଏଥିରେ ଯାଇପାରିବେ। ଉଠାଉଛି ତ ଫାଷ୍ଟ ଷ୍ଟାର୍ଟିଂରୁ ଯିଏ କେହି ତମେ ନନ୍ଦନକାନନ ଆସିଲେ ଆଗେ ମ୍ୟାପ୍ଟା ଭିଜିଟ୍ କରିକି ଯିବ, ମ୍ୟାପ୍ ଦେଖିବ। ଦେଖ, ଏଠି ମ୍ୟାପ୍ ଅଛି ଦେଖ। ତ ଗାଇଜ ଦେଖ, ଏଇଠି ଅଛି ଆମର ୱାଟର ଫାଉଣ୍ଟେନ୍ ଏଇଠି। ତ ଆମେ ବର୍ତ୍ତମାନ ଏଇଠି ହିଁ ଅଛୁ, ଲେଖା ହେଇଛି "You are here", ତ ଏଇଠି ହିଁ ଅଛୁ। ତ ଏଇଠୁ ଯଦି ଆମେ ଏଇ ସିଧାରେ ଲେଫ୍ଟକୁ ଯିବା, ତାହେଲେ ତମକୁ ଲିଓପାର୍ଡ ବଗେରା, ହ୍ୱାଇଟ୍ ଟାଇଗର ଆଉ ଏଇ ବାଘ ପ୍ରଜାତିର ଯେତିକି ଜିନିଷ ସବୁ ଦେଖିବାକୁ ମିଳିବ। ତାପରେ ଏଠୁ ରାଇଟ୍ ସାଇଡ୍ରେ ଗଲେ ଏଠି ଯୋଉ ଗେଟ୍ ଅଛି, ଏଠି ଚିଲଡ୍ରେନ୍ ପାର୍କ ଅଛି। ଆଉ ସେପଟରେ ସିଧା ଗଲେ କାଞ୍ଜିଆ ଲେକ୍କୁ ବାଟ। ଏପଟେ ବୋଟିଂ ଫୋଟିଂ ବଗେରା, ଏଠି ଟୟ ଟ୍ରେନ୍, ଛୋଟ ପିଲାଙ୍କ ଟ୍ରେନ୍ ଯୋଉ, ତ ସେ ଜିନିଷ ସବୁ ଆଭେଲେବଲ ଅଛି। ତ ଗାଇଜ, ଚାଲ ଆମେ ମ୍ୟାପ୍ ହିସାବରେ ଆମେ ଯିବା, ଦେଖିବା ଆମେ କେତେ ବାଟ ଆମେ ଯାଉଛନ୍ତି। ତ ଗାଇଜ, ଆକର୍ଡିଂ ଟୁ ମ୍ୟାପ୍ ଆମେ ଦେଖିଲେ ଆମେ ଥିଲେ ୱାଟର ଫାଉଣ୍ଟେନ୍ ପାଖରେ। ତ ଏଠି ବାଁକୁ ଗଲେ ଦେଖ ବାଘ, ସିଂହ, ବିଲୁଆ, ଭାଲୁ, ଏଇ ସବୁ ଜିନିଷ ଗାଇଜ ଆଭେଲେବଲ ଅଛି। ଚାଲ ଗାଇଜ ଯିବା। ତ ଗାଇଜ ଦେଖ, ଏଟା ହଉଛି ଆମର ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ଏଇପଟକୁ ଏଇପଟକୁ ଏଇପଟେ ବାଘ ଏଇପଟୁ। ତ ଗାଇଜ ଦେଖ, ଏଇଠି ଆମର ରହିଛି ଭାଲୁ ମହାଶୟ ଏଇଠି। ତ ଯାହା ଏଠି ଏପଟେ ତ ପଶି ହେବନି, ଯାହା ଜୁମ୍ କରିକି ଦେଖାଉଛି। ଦେଖ ଗାଇଜ, ଇଏ ହଉଛି ଆମର ଭାଲୁ। ଗାଇଜ, ବ୍ୟାଟେରୀ ଗାଡି କଥା ଆମେ ପଚାରିବା। ଏଇପଟେ ଲିଓପାର୍ଡ ଅଛି। ଏଇ ହଉଛି ଗାଇଜ ବ୍ୟାଟେରୀ ଗାଡି। ଗାଇଜ, ଏଇଠି ରହୁଛି ବାଘ ଆମର। ତ ଗାଇଜ ଦେଖ, ଏଠି ଏଟା ଚିତା ବାଘ, ଲିଓପାର୍ଡ। ଏ ଯା ଜାଲି ଜାଲି ଭିତରେ ଦେଖାଯାଉଛି। ହଁ, ଏଇଟା ପୁରା ପାଖରେ ଦେଖାଯାଉଛି। ହଁ, ରୋ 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 ରୋ।
ଦେଖାଯାଉନି। ହେଇ ହେଇ ହେଇ, ବାଘ ହେଲା ପକ ହେଇ ହଉ।
ତ ଗାଇଜ, ଜାଲି ଫାଲି ପୁରା ଲାଗିଛି, ତ ମୁଁ ଆକୁ ଅଟୋ ଫୋକସ୍ ମାରୁଛି, ଜୁମ୍ କରୁଛି। ଗାଇଜ, ଚାଲ ବାଘ ଦେଖି ଆସିବା, ଚାଲ ଚାଲ। ତ ଗାଇଜ, ଖରା ମାନେ ଗାଇଜ ପୁରା ଅଲଗା ପ୍ରକାର ଲେବୁଲ, ଝାଳ ବାହାରିକି ଅଲଗା ପ୍ରକାର ହେଇଗଲାଣି। ତଥାପି ମାସ୍କ ଫାସ୍କ ପିନ୍ଧା ହେଇକି ବ୍ଲଗ। ତ ଗୋଟେ ଲାଇକ୍ ଠୁକିବାକୁ ଭୁଲିବ ନାହିଁ। ମାଲୁ ଭାଇ, ଏଠି ମାଙ୍କଡ଼ ମହାଶୟ।
ହାତୀଟା ଏଇପଟେ ଚାଲ। ତ ଗାଇଜ, ଏଇପଟରେ ଅଛି ହାତୀ। ଗାଇଜ ଦେଖ, ଇଏ ହେଲା ଆମର ହାତୀ। ତାର ଜାଲି ଭିତରେ ବହୁତ ଜୁମ୍ କରି ଗାଇଜ ଦେଖନ୍ତୁ। ତ ଗାଇଜ, ଆମେ ବର୍ତ୍ତମାନ ଏଠି ଅଛି ଆମର ହାତୀ, ହାତୀ ଦେଖୁଥିଲୁ। ତ ଗାଇଜ, ଏଠି ତ ସବୁ ଜାଲି ରହିଛି, ତ ଆମେ ଫଟୋ ଉଠେଇ ପାରିବାନି, ଯାହା ଜୁମ୍ କରିକି ଅଟୋ ଫୋକସ୍ ମାରିକି ଉଠେଇବା। ତ ଗାଇଜ, ଚାଲନ୍ତୁ ଆଉ କିଛି ସେକ୍ସନ ଦେଖିବା। ଯଦି ଆମେ ଥକି ପଡ଼ିଲୁ ତ ବ୍ୟାଟେରୀ ଗାଡ଼ିରେ ଆମେ ଯିବା। ତ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? ଗୋଟେ ହେଇଗଲାଣି, ଘଣ୍ଟେ ପାଖାପାଖି ବୁଲୁଣି, ଜମା ତିନିଟା ଚାରିଟା ସେକ୍ସନ ଦେଖିଛୁ, ଆହୁରି ବହୁତ ଜିନିଷ ଦେଖିବା ବାକି ଅଛି। ତ ଗାଇଜ ଚାଲନ୍ତୁ। ଗାଇଜ ଦେଖନ୍ତୁ, ଇଏ ହେଉଛି ଆମର ଭେଟେନାରୀ ହସ୍ପିଟାଲ, ମାନେ ଯେଉଁ ପଶୁପକ୍ଷୀମାନଙ୍କ ହସ୍ପିଟାଲ, କ'ଣ କିଛି ହେଲେ ଏଠି ଆଡ଼ମିଟ୍ ହେବେ।
A few moments later.
ତ ଗାଇଜ ଦେଖ, ଆମେ ତ ଲିଓପାର୍ଡ ଦେଖିକି ଆସିଲେ, ତ ବର୍ତ୍ତମାନ ଚାଲନ୍ତୁ ବାଘ ଦେଖିବା। ସବୁ ଗାଇଜ ଯୋଉଟା ସବୁ ସିକ୍ୟୁରିଟି ପାଇଁ ଜାଲି କଭର ହେଇଛି। ତ ଗାଇଜ, ଆମେ ଲିଓପାର୍ଡ ଦେଖିକି ଆସିଲେ, ଏବେ ଆମେ ଯାଉଛନ୍ତି ବାଘ ସେକ୍ସନ, ବାଘ ଦେଖିକି ଆସିବା। ବାଘର ନାଁ ଗୁଡ଼ା ସବୁ ସାଇଡ଼ରେ ଲେଖା ହେଇଛି, ମାନେ ଟୋଟାଲି ହାଇ ସିକ୍ୟୁରିଟି ଗ୍ରିଲ୍ ସବୁ ଲଗା ହେଇଛି, ଯେହେତୁ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଏ ଯେଉଁ ବ୍ୟାଟେରୀ ଗାଡ଼ିଟା ନେଲେ କେତେ କ'ଣ ଚାର୍ଜେସ୍ ଲାଗୁଛି ପର ପର୍ସନ୍?
ହୁଁ। 80 ଟଙ୍କା ଜଣ।
କ'ଣ ହେଲା?
80 ଟଙ୍କା ଜଣକୁ।
ଓହୋ, ଆଉ ଟିକେ ବୁକିଂ କେମିତି କରୁନାହାନ୍ତି ଟିକେ, ଆମେ ଯିବୁ ଟିକେ।
ବୁକିଂ ଏଠି ହବନି ସାର୍, କାଉଣ୍ଟର ସେଠି ଛାଡ଼ିଦେଇ ଆସ।
କେଉଁଠି? ସେପଟରେ? ଆଚ୍ଛା, କାଉଣ୍ଟରରେ କରିବାକୁ ପଡ଼ିବ।
ଷ୍ଟାର୍ଟିଂରେ ହଁ।
ହଁ, ଦେଖିବା। ଗାଇଜ, ଏଠି ଆମର ଅଛି ହ୍ୱାଇଟ୍ ବାଘ। ହଁ। ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ ଆମେ ହାଇନା, ଜ୍ୟାକେଲ ଏସବୁ ଆମେ ଦେଖିବାକୁ ଆସିଛୁ। ବହୁତ ଗୁଡ଼ା ବାଟ, ତ ବ୍ୟାଟେରୀ ଗାଡ଼ି ବୁକିଂ କରିବାକୁ ଭାବିଥିଲୁ, ସେଟା ଫୁଲ୍ ହେଇଯାଇଛି, ଆମେ ଲାଷ୍ଟ ଥକିଗଲୁ ପୁରା। ତ ଗାଇଜ ଚାଲ। କାହିଁ କୋଉଠି ଶିଆଳ କାହିଁ? ଓ ସେଠୁ ଦେଖ, ଚାରି ଜଣ।
ଚାରି ଜଣ।
ଗାଇଡ଼ ନେବେ?
ହଁ।
ଗାଇଡ଼ ନେବେ?
ହଁ, ଗାଡ଼ି ନେଲେ କେତେ ଟଙ୍କା?
ତମର ଚାରି ଜଣ ହେଲେ ଗାଡ଼ି ଗାଇଡ଼ ହେଉଛି 620 ଟଙ୍କା ଲାଗିବ।
ଗାଇଡ଼ ନେଲେ କ'ଣ ମାନେ ଗୋଟେ ଗୋଟେ ଜାଗାରେ ରହିକି ଦେଖେଇବେ ତ ସବୁ?
ହଁ।
ହଁ,
ଆପଣ ଦେଖନ୍ତୁ, ଗାଡ଼ିବାଲା ନିଜେ ଗଲେ ଗାଡ଼ିବାଲା ତମକୁ ଏକ ନମ୍ବରରେ ଓହ୍ଲେଇ ଦେବ। ଆପଣ ଦେଖି ଦେଖି ଆସିବ, ଦୁଇ ନମ୍ବରରେ ଗାଡ଼ି ଧରିବେ। ତାପରେ
ମାନେ ଗାଡ଼ି ଖାଲି ନେବ, କାଉଣ୍ଟରରେ ଗୋଟେ ଓହ୍ଲେଇ ଦେବ, ସରିଲା, ବାସ୍ ସେତିକି ଚାର୍ଜେସ୍।
ନାଇଁ, ଆପଣଙ୍କୁ ଏକ ନମ୍ବରରେ ଓହ୍ଲେଇବ।
ଆଉ ଆଚ୍ଛା,
ଏକ ମାନେ ହରିଣ, ନୀଳଗାଈ, ଛୋଟ ମାଙ୍କଡ଼, ତାପରେ ଜଳହତୀ, ସାପ, କୁମ୍ଭୀର।
ହଁ। ହଁ। ହଁ।
ତାପରେ ଗାଡ଼ିରେ ବସିବେ।
ହୁଁ।
ଆଚ୍ଛା,
ଗାଡ଼ି ଗଲେ ଆପଣଙ୍କୁ ସିରିଏଲ୍ ଅନୁସାରେ ଦେଖେଇ ନେଇକି ଆସିବ।
ହଁ।
ଆଉ ସବୁ ଜାଗା ତମେ ଛବି ତୋଳି ପାରିବ ଆଉ ଇଚ୍ଛାରେ ଦେଖିବ।
ହୁଁ।
ହଉ, କେତେ ଟଙ୍କା କୁହନ୍ତୁ?
620 ଟଙ୍କା ଲାଗିବ ଗାଡ଼ି, 620 ଟଙ୍କା।
କେତେ? ଆଉ 600 ଟଙ୍କା ନେବ, ଆଉ ଚାଲ।
620 ଟଙ୍କା ଲାଗିବ।
ଅଣ୍ଠିଡ଼ିଆ।
ତ ଗାଇଜ, ଆମେ ଏବେ ବ୍ୟାଟେରୀ ଗାଡ଼ି ବୁକିଂ କରିବୁ। ଆଉ କେତେଟା ସେକ୍ସନ୍ ଆମେ ଜାଣିପାରୁନୁ, ରାସ୍ତା କି ଦେଖିନୁ। 80 ଟଙ୍କା ପଡ଼ିବ।
ମୋବାଇଲ କରିବେ?
କ'ଣ କହିଲେ?
ମୋବାଇଲ।
ହଁ, ଫୋନ୍ ପେରେ ଦେଇଦେବି। ଆଗ ମାନେ ଏଇଟା ତ
ହଁ।
ଏଇ ସିଟ୍ରେ ବସିବି। ହଁ, ଆଗରେ। ହଁ, ଯାଇ ଚାଲ, ଆମେ ଜଙ୍ଗଲ ସଫାରି ବର୍ତ୍ତମାନ କରିବା।
ଏଠି ଗୋଟା ସିଟ୍, ତିନି ଜଣ ବସ।
ଭାଇ, ଗାଡ଼ି ଏଇଟା କ'ଣ ଅଟୋମେଟିକ୍ ଅଛି ନା ମାନୁଆଲ ଆସୁନି ଗାଡ଼ି? ହଁ, ସବୁ ପାୱାର। ତ ଗାଇଜ, ଆମେ ବର୍ତ୍ତମାନ ଆମକୁ ଗାଇଡ୍ ଅଛନ୍ତି ୱିଥ୍ ଆମେ ବ୍ୟାଟେରୀ ଗାଡ଼ିରେ ଆମେ ଯାଉଛୁ। ଗାଇଜ, ସବୁ ଜିନିଷ ଦେଖିକି ଆମେ ଯିବୁ।
ଏଠି
ତ ଗାଇଜ ଦେଖନ୍ତୁ, ଇଏ ହେଉଛି ଆମର ହରିଣ। ଆପଣଙ୍କ ନାଁଟା କହିଦିଅନ୍ତୁ, ଭିଡ଼ିଓରେ ବାହାରି ଆପଣଙ୍କ ନାଁଟା।
ଲିଙ୍ଗରାଜ।
ଲିଙ୍ଗରାଜ କ'ଣ ଟୋଟାଲ ନା?
ଦାସ।
ଓହୋ, ଆପଣ ଗାଇଡର ଅଛନ୍ତି?
ହଁ, ଏ ଦେଖନ୍ତୁ, ଆଗ ଦେଖନ୍ତୁ, ଫଟୋ ଉଠିବ ଥର।
ଆଚ୍ଛା,
ଏ ଯୋଉ ନୀଳ ଆଗେ ଦେଖନ୍ତୁ।
ହୁଁ।
ଏଟା ଓଟିଟା ଦେଖାଯାଉ, ଓଟି।
ଆଚ୍ଛା,
ଉଠେଇଲେ ତ?
ହୁଁ। କାପୁଚିନ୍ ମାଙ୍କଡ଼।
ଏ ମୁହଁରେ ଲିପଷ୍ଟିକ୍, ହାତରେ ମେହେନ୍ଦି।
ଗୁଣ୍ଡୁଚି ମାଙ୍କଡ଼।
ମଣିଷ ଦେରି ମାନେ ଦୁଧ ଖାଇବ ତ।
ତାହେଲେ ମୁଁ ସେ ମୁଁ ଗାଇସ୍ ଦେଖ, ଇଏ ହଉଛି ଆମର ସିମ୍ପାଞ୍ଜି।
ବାଟି ସଫା ରହିଥିବ।
ତ ଗାଇସ୍, ଇଏ ହଉଛି ଆମର ଜଳହସ୍ତି। ତ ଏଇଠି ଅଛି, ଏ ଖାଲି ବୁଡ଼ିବ ନା କଣ ପାଣିରେ? ଆଜ୍ଞା, ଇଏ ଖାଲି ପାଣିରେ ବୁଡ଼ିବ ନା କଣ? ନା ବାହାରିବ ନା? ଟିକେ ୱେଟ୍ କରିବା, ଟିକେ ଦେଖିବା ଟିକେ। ହଁ, ସେଟା ତ ମୁଁ ଦେଖିଛି ଆଗ। ତ ଗାଇସ୍, ଏଇଠି ଅଛି ଆମର I love Nandankanan, coal authority MCL। ହଁ, ଇଆଡ଼କୁ ଆ। ତ ଗାଇଜ, ବର୍ତ୍ତମାନ ରେପ୍ଟାଇଲ ଆମେ ସରୀସୃପ ଦେଖିବାକୁ ଯିବା। ତ ଗାଇଜ, ଚାଲନ୍ତୁ। ଗ୍ୟାସ୍ ହଉଛି ନାଇଁ?
ମରିଯାଇଛି।
ତ ଗାଇଜ ଦେଖନ୍ତୁ।
ସେ ମରାଲେ ମରା ପଡି ରହିବ।
କୁମ୍ଭୀର ଗାଇଜ ଦେଖନ୍ତୁ, ଆଖି କାଟି ଦେଇଛି।
ପଡିଥିବ ଟିକେ ଶୁଖିଲା କାଠଟା ଏ ଯୋଉ ଖାଦ୍ୟ ପାଇଲେ ଭିଡି ଆସିବ।
ହଲଚଲ ହଉଛି, ହଲଚଲ ହଉଛି। ତ ଗାଇଜ, ଆମେ ବର୍ତ୍ତମାନ ଅଛୁ I love Nandankanan ପାଖରେ। ତ ଆମେ ଗୋଟେ ଗାଇଡ ହାୟାର କଲୁ, ବୁଲିଲୁ ବି। ତ ଗାଇଜ, ଏସବୁ ଦେଖନ୍ତୁ।
A few moments later.
Per person 80 ଟଙ୍କା। ପର ପର୍ସନ 80 ଟଙ୍କା। ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା।
ମୋ ପଇସାଟା ଦିଅନ୍ତୁ, ଗାଡ଼ି ପଇସା।
ଗାଡ଼ି ପଇସା କେତେ ଟଙ୍କା?
300 ଟଙ୍କା।
ସେଇପଟେ ଫାଙ୍କାରେ ବସ, ବସନ୍ତୁ। ଚାଲ ଚାଲ ଚାଲ।
ଚାଲ। ତୁ ଝରକା ପାଖରେ ବସ, ତୋର ଭିଡ଼ିଓ କରିବି।
ଆସିରେ ଗୋଟେ ଝରକାରେ ବସିବୁ।
ହଁ, ଏଇପଟୁ ଝରକା ତ କେମିତି? ସେଟା କଣ ଗଭର୍ଣ୍ଣମେଣ୍ଟ ରୁଲ? ଗଭର୍ଣ୍ଣମେଣ୍ଟ କହିଛି ଯିଏ ଯିବ ଆଗେ ବସିବ।
ରୁଲ ନାହିଁ, ଯିଏ ଯୋଉଠି ବସିଲେ ବସିଲେ।
ବର୍ତ୍ତମାନ ମୁଁ ଛିଡ଼ା ହେଇଥିଲି, ମୁଁ ଯଦି ଆଗେ ବସେଇଥିଲି ମଉସା ବସି ପାରିଥାନ୍ତା?
ଆରେ ଭାଇ, ମଉସା
ମୁଁ ସିନିୟର ସିଟିଜେନ ରେସ୍ପେକ୍ଟ ଦେଲି ବୋଲି ବସେଇଲି, କିଛି ଅସୁବିଧା ନାହିଁ।
ହ୍ୟୁମାନିଟି ଭାଇ, ଠିକ ଅଛି, ଭଲ।
ହଁ, ଆପଣ ଚଢୁଛନ୍ତି ଏବେ, ଆପଣ ଚଢୁଛନ୍ତି ଏବେ।
ଆପଣ ଏପଟେ ଗୋଟେ ବସି।
ତ ଗାଇଜ, ଆମ ରାଇଡ୍ ଖତମ ହେଲା। ଖୋଲିବ କୋଉଟା? ମାନେ ସେ ଆଗଟା ନା କୋଉଟା? ତ ଗାଇଜ, ଆମେ ବର୍ତ୍ତମାନ ଟୟ ଟ୍ରେନ୍ରେ ଜଙ୍ଗଲ ସଫାରି କଲୁ। ତ ବର୍ତ୍ତମାନ ଟାଇମ୍ ହେଲାଣି, ଆମେ ଆଉ ଟିକେ ଦେଖି ଲଞ୍ଚ କରିକି ଯିବୁ। ଆମେ ବାହାର ସାରିଲୁଣି। ଚାଲ, ବସ ବସ। ମୁଁ ଏବେ ଏଇଠି ବସିଯାଉଛି। ହଁ, ଆଗରେ ବସିଯାଉଛି। ଏହାର ପଲ୍ୟୁସନ୍ ନଥିବ ନା? ବ୍ୟାଟେରୀ ଖାଲି ଆଉ। ମାମା, କେମିତି ଲାଗିଲା ଜଙ୍ଗଲ ସଫାରି? ଠାକୁମା, କେମିତି ଲାଗୁଛି ତୁମକୁ? ଆଉ ଟୁନି ଆଣ୍ଟି, କେମିତି ଲାଗୁଛି? କେମିତି ଲାଗିଲା? ଥିଲୁ ଆଗରୁ ସବୁ ଦେଖ। ଯିବା, ଏଇଠୁ ତ ଦେଖାଯାଉଛି।
ଗାଇଜ, ଇଏ ହଉଛି ଜିରାଫ। ଏଠି ଓହ୍ଲେଇବା। କ'ଣ ଏମିତି ଗ୍ୟାସ୍ କଲା ଗୋଟେ ଠାକୁର କ'ଣ ଦେଇଛନ୍ତି ବୋଧେ ଖାଇବାକୁ। ଭାଇ ରେ, ସେ କୁଣ୍ଡେ କାଣ୍ଡେ।
ସେଠି କଣ ପାଣି ବାହାରୁନି ସେଥିରେ?
ପାଣି ପିଇବା ପାଇଁ ପୁରା କୋଶିଶ କରୁଛି। ସେ ବୁଝିଗଲାଣି ସବୁ ନା, ପୁରା ପାଣି ଫାଣି ଜାଗା ଅଛି।
कुछ अलग होता है। जो पीछे आपने देखा है, चारों तरफ घेरा, लेकिन सर ये ओपन वाला enclosure, India first time in India open enclosure में सबको लेपर्ड देखा आपने। सर जो बाउंड्री चारों तरफ है ना, बाउंड्री के चारों तरफ सर सोलर करंट है। सोलर करंट है, इसलिए इसे बहुत तेज झलन लगाता है, बाहर आ जाएगा, इसलिए करंट।
ଏଇ ଯୋଉ ଏଇଠି ଆମେ ଫାଷ୍ଟ ବସିଥିଲା ନା, ଓହ୍ଲେଇବାକୁ ଗଲେ ଓହ୍ଲେଇବ।
A few moments later.
ଏଇ ଯୋଉ ସାମସଙ୍ଗଟା ନୂଆ ଯୋଉ କିଣିଲି, ଇଏ କଲର କମ୍ବିନେସନ ମସ୍ତ ଆସୁଛି ତ। ଜାଣିଥିଲି ୟା ଦେହରେ ଅଧା ଭିଡ଼ିଓ କରିଥାନ୍ତି ନା। ଏ ଫୋନ୍ ଯୋଉ ନୂଆ କିଣିଛି
ଏପଟେ ଏପଟେ।
ନା, ମୁଁ ଦେଖୁଛି, ଦେଖନ୍ତୁ କଲର କମ୍ବିନେସନଟା ଭଲ ଆସୁଛି ନା ଏ ଫୋନରେ, କିନ୍ତୁ ୱାଇଡ୍ ନାହିଁ, ଏତେ ୱାଇଡ୍ ନାହିଁ। ହଁ, ଏ କ'ଣ ଏ ଟୁ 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 ଟୁ। ଗାଇଜ, ଏମିତି କିଛି ରହିଥିଲା ଆମର ଜଙ୍ଗଲ ସଫାରି ଭ୍ୟୁ। ଏଟା କୋଉ ବ୍ରାଣ୍ଡ? ସ୍ନୋବେଲ ନା କ'ଣ? ଦେଲ ଗୋଟେ ଇଏ କ'ଣ କହିଲ, ଫୋନ୍ ଗୋଟେ ଦେଲ, ଚକୋଲେଟ୍ର ଗୋଟେ ଦିଅ, ବଟର ସ୍କଚ୍ ଦେଇଦିଅ ତିନିଟା। ଚାଲ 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 ଚାଲ, ଏଇ ଅର୍ଡର।
ମାଛ
ମାଛ ପୋହଳା ହବ ଗୋଟିଏ।
ନା, ଗୋଟିକା ପିସ୍ ବାଲା ହବନି।
ବାବା, ଗୁଆ ଘିଅ ଖାଇ ହଜମ କରିପାରିବ।
ମଟନ।
ଏଇ ଟୁନିଆର ମଟନ ଆସିଗଲା।
ଉଠେଇ ଦିଅ, ଖାଇବା ଷ୍ଟାର୍ଟ କରିବା।
ତମେ କହିଲ ମଟନ ମସ୍ତି।
ଭାତ ପୁରା ଥଣ୍ଡା।
ହଁ, ଖାଉ ନା, ଖାଅ ଖାଅ। ଟୁନି ଆଣ୍ଟି କ'ଣ ମଟନ ଖାଇବ?
ହଁ, ତୁ ତରତରିକି ପଳେଇବି ନା, ମୁଁ ଧୀରେ ଧୀରେ ଖାଇବି।
ହଁ, ମୁଁ ଖାଇକି
ତନ୍ଦୁର ରୋଟି, ଦାଲ ଫ୍ରାଏ।
ହଉ।
ପ୍ଲେନ୍ ନାନ୍, ଦାଲ ଫ୍ରାଏ।
ଠିକ ଅଛି। ଟୁନି ଆଣ୍ଟି ମଟନ ଚାପି ଦେଇକି ଯିବ ଆଉ ଆଁ?
ମଟନ, କାକୁଡ଼ି ସାଲାଡ ଆଉ ପାମ୍ପଡ଼, ଦହି।
ଏସ୍, ପୁରା ଖେଳ ଆଉ, ପୁରା ଖେଳ।